ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଆନ୍ତର୍ଜାତୀୟ କନ୍ୟା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସ ପାଳନ ଅବସରର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଯୋଗଦେଇ ଆଜିର ଆନ୍ତର୍ଜାତିକ କନ୍ୟା ଦିବସରେ ଝିଅମାନେ କିଭଳି ସବୁଠୁ ଉଚ୍ଚ ପଦପଦବୀରେ ରହି ଦେଶ ପାଇଁ କାମ କରୁଛନ୍ତି, ତାହା ଅବତାରଣା କରିଥିଲେ। ଏହା ସହିତ ପରିବାରରେ ପୁଅଙ୍କ ଅପେକ୍ଷା କନ୍ୟା ରତ୍ନଙ୍କୁ ହିଁ ଅଧିକ ଭଲ ପାଉଥିବା ସେ ପ୍ରକାଶ କରିଥିଲେ। ଏହି ସ୍ଥିତିରେ ଝିଅମାନେ କେବେ ବି ନିଜକୁ ଅବଳା ଦୁର୍ବଳ ନ ଭାବି ଆଗକୁ ବଢ଼ିବାର ଅଛି ବୋଲି ସେ ଆହ୍ୱାନ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀ ଝିଅମାନଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଶ୍ରୀ ବିଚିତ୍ରା ସେଠୀ, ଡକ୍ଟର ମମତା ସାହୁ, ପ୍ରତିମା ଦାସ, ସୁଜାତା ତ୍ରିପାଠୀଙ୍କ ସମେତ ଜିଲ୍ଲାର ସମସ୍ତ 11ଟି ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସମୂହ ଉଦ୍ୟୋଗିତା, କିଶୋରୀ ବାଳିକା ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଜି ଆମ ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସଟା ପାଳନ କରାହେଇଛି ଆମର ଜିଲ୍ଲା ପରିଷଦ ହଲ୍ ରୁ। ଆମର ଏଇଠି ଆମର ସବୁ ଯେଉଁ ବିଭିନ୍ନ ବ୍ଲକରୁ ଝିଅମାନେ ଆସିଛନ୍ତି, ସେମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରତିଯୋଗିତା ବିଭିନ୍ନ କ୍ଷେତ୍ରରେ ଆୟୋଜିତ କରାହେଇଥିଲା, ସେ ଯେଉଁ ୱିନର୍ସ ଥିଲେ ସେମାନଙ୍କୁ ପୁରସ୍କୃତ କରାହେଇଛି। ତାପରେ ଆମର ବିଭିନ୍ନ ସେସନ୍ସଟା ଆଜି ଦିନରେ ରଖାହେଇଛି, ଯେଉଁଠି ଆମର ଝିଅମାନଙ୍କର କ'ଣ କ'ଣ ସ୍କିମ୍ ଚାଲିଛି, ତାଙ୍କର କ'ଣ କ'ଣ ଆମର ଏଜୁକେସନ୍ ପର୍ପସ୍ ପାଇଁ, ସେଫ୍ଟି ପର୍ପସ୍ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିଛି, ତା ଉପରେ ସେମାନଙ୍କୁ ସଚେତନ କରିବା ପାଇଁ ଆମର ବିଭିନ୍ନ ସେସନ୍ସଟା DSW, DCPO ମାନଙ୍କ ମାଧ୍ୟମରୁ ସେଟା ନିଆଯିବ। और ଆମର ରାୟଗଡ଼ା ଜିଲ୍ଲାର ଯେତିକି ବି ଝିଅମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ଅନ୍ତରାଷ୍ଟ୍ରୀୟ ଶିଶୁ କନ୍ୟା ଦିବସର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।